କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସ୍ଥିତ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଭାରତ ସରକାରଙ୍କ ଆୟୁଷ୍ମାନ ଭାରତ ଗୋଷ୍ଠୀସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନିଜ ଅଭିଭାଷଣରେ ଭାରତ ଆୟୁଷ୍ମାନ ଯୋଜନା ଗତ 4 ବର୍ଷରୁ ଆରମ୍ଭ ହୋଇଥିଲେ ସୁଦ୍ଧା ଓଡ଼ିଶା ରାଜ୍ୟରେ ଲାଗୁ ହୋଇପାରୁନାହିଁ, ଯାହା ସ୍ୱାସ୍ଥ୍ୟ ସେବାରୁ ନିରୀହ ଗରିବ ବଞ୍ଚିତ ହେଉଛନ୍ତି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରୟାସ କରାଯାଇଛି। ଏହି ଅବସରରେ ପର୍ଲା ଗୋଷ୍ଠୀ ପ୍ରାଙ୍ଗଣେ ବିଭିନ୍ନ ବିଭାଗ ଡାକ୍ତରଙ୍କ ତତ୍ତ୍ୱାବଧାନରେ ମୋଟ 900ରୁ ଉର୍ଦ୍ଧ୍ୱ ରୋଗୀଙ୍କ ପରୀକ୍ଷା ନିରୀକ୍ଷା କରି ଔଷଧ ବଣ୍ଟନ କରାଯାଇଥିଲା।
ସମାଜର ସବୁ ବର୍ଗର ଗାଁ ଗରିବ, କିଷାନ, ମଜଦୁର, ଜୁଆନ, ସିଆନ, ବିଦ୍ୱାନ, କିଷାନ, ମା ଭଉଣୀ, ଆବାଳ, ବୃଦ୍ଧ, ବନିତା, ନିଷ୍ପେଷିତ, ଦଳିତ, ଶୋଷିତ, ବଞ୍ଚିତ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବାର ସୁଯୋଗ ମିଳୁ, ଏ ପ୍ରକାର ଭାବନା ନେଇକରି ପ୍ରିୟ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କର କନସେପ୍ଟରେ ଭାରତବର୍ଷରେ ନିରୋଗୀ କାୟା ଏବଂ ସୁସ୍ଥ ଜୀବନ ଯାପନ, ହୃଷ୍ଟ ପୃଷ୍ଟ, ସୁସ୍ଥ ସବଳ ଜୀବନ ଯାପନ କରିବା ପାଇଁ ଲୋକଙ୍କୁ ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ ଏବଂ ଯୋଗ ଚିକିତ୍ସା ମାଧ୍ୟମରେ କେନ୍ତା ସମସ୍ତେ ସୁଯୋଗ ପାଇବେ, ସେଥିପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ପ୍ରତ୍ୟେକ ବ୍ଲକକୁ 2 ଲକ୍ଷ ଟଙ୍କା ଦେଇକରି ଏ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛେ ଏବଂ ଏହାର ଦ୍ୱାରା ନିଶ୍ଚିତ ରୂପରେ ଅନେକ ଲୋକ ଲାଭବାନ ହେଉଛନ୍। ଗୋଟେ ଗୋଟେ କ୍ୟାମ୍ପରେ 1000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଉଛନ୍, ଡାକ୍ତରମାନେ ସାମିଲ ହେଉଛନ୍, ବିଶେଷଜ୍ଞମାନେ ଆସୁଛନ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯେନ୍ମାନେ କରୋନା ଯୁଦ୍ଧ ରୂପରେ କାମ କରୁଥିଲେ, ସେମାନେ ପୁଣି ସେବା ହେ ଯଜ୍ଞକୁଣ୍ଡ ସମିଧା ସମ ଜଳର ଭାବନାରେ ସେବା କରିଚାଲିଛନ୍ ଏବଂ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଭାବନାର ସମର୍ପିତ ଭାବନାରେ ଯେନ୍ ମା ଭଉଣୀମାନେ ସେବା କରି ଚାଲିଛନ୍, ଡାକ୍ତରମାନେ ସେବା କରି ଚାଲିଛନ୍, ନର୍ସ ଭଉଣୀମାନେ ସେବା କରି ଚାଲିଛନ୍, ସମସ୍ତେ ଧନ୍ୟବାଦର ପାତ୍ର, ସମସ୍ତେ ଅଭିନନ୍ଦନର ପାତ୍ର। ସମସ୍ତଙ୍କର କାର୍ଯ୍ୟ ଭଳି ପ୍ରଶଂସାର କଥାବାର୍ତ୍ତା। ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେଁ। ଏ ପ୍ରକାର ଲୋକଙ୍କର ସେବା କରୁଥାଉନ୍।
ସ୍ୱାସ୍ଥ୍ୟ ମେଳା ଆରେଞ୍ଜମେଣ୍ଟ ହେଇଛି। ଏଇଟା ଆମର ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଭୁକ୍ତ ହୋଇଅଛି। ପ୍ରତି ବ୍ଲକରେ କରାଯାଉଛି। ଯେମିତି ଲୋକମାନଙ୍କୁ ସ୍ୱାସ୍ଥ୍ୟ କରିବା, ଫ୍ରି ହେଲ୍ଥ ସର୍ଭିସ୍ ଦେବା, ଲୋକଙ୍କୁ ସେନ୍ସିଟାଇଜ୍ କରିବା ଏବଂ ଲୋକଙ୍କୁ ସଚେତନ କରିବା ବ୍ୟବସ୍ଥା ରଖାଯାଇଛି। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ପ୍ରିଭେଣ୍ଟିଭ୍ ଆଣ୍ଡ ପ୍ରମୋସନ୍ ମେଥଡ଼ ରଖାଯାଇଛି। ଆପଣ ସ୍କ୍ରିନିଂ, ଯୋଗ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ଆୟୁଷ ଏସବୁଗୁଡ଼ାକ ଏଥିରେ ଏନକରେଜ୍ କରାଯାଉଛି ଏବଂ ତାର କାଉଣ୍ଟର ବି ଖୋଲାହେଇଛି। ଲୋକମାନେ ଏଥିରେ ତାଙ୍କର ସ୍ୱାସ୍ଥ୍ୟ ସେବାର ଇଏ ପାଉଛନ୍ତି, ସୁବିଧା ପାଉଛନ୍ତି ଏବଂ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ତ ଲୋକଙ୍କୁ ଧୀରେ ଧୀରେ ସ୍ୱାସ୍ଥ୍ୟ କରିବା ଏବଂ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଏ ବ୍ୟବସ୍ଥା ହେଇଛି। ଏଟା ଭଲ ଯୋଜନା। ଏଥିରେ ବହୁତ ଲୋକ ଆଜି ଉପକୃତ ହୋଇଛନ୍ତି।
କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଚନ୍ଦ୍ର ଗୋପାଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।